ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି। ସବୁ ଜିନିଷ ତ ମୋର ବଢ଼ିଆ ହିଁ ଥାଏ, କିନ୍ତୁ କଥା ହେଲା ଏଇଆ କି ଯେ ଏବେ ଓଡ଼ିଶାରେ ଶୀତ ଦିନରେ ସମସ୍ତେ ବଡ଼ି ପକାଉଥିବେ, କିନ୍ତୁ ଫରେନ୍ରେ ଆମେ କେମିତି ବଡ଼ି ପକାଉଛୁ ଦେଖନ୍ତୁ। ଏଇଟା ଆମର ବର୍ଷା ଦିନ, ଶୀତ ଦିନ ବିଲକୁଲ। ଯେହେତୁ 2 ଦିନ ହେଲାଣି ବଢ଼ିଆ ଖରା ଦେଉଛି, ତ ଭାବିଲେ ଆଜି ଟିକେ ବଡ଼ି ପକାଇଦେବା ବୋଲି। ଆଉ ଯଦି ଏଇଟା ନହେଲା, ଖରାରେ ନ ଶୁଖିଲା, ତାହେଲେ ଏୟାର ଫ୍ରାୟର୍, ମାଇକ୍ରୋଓଭେନ୍ ଅଛି, ସେଥିରେ ବେକ୍ କରାହେଇକି ସିଏ ଡ୍ରାଏ ହେବ। ତ ମାନେ ଏଠି ମମି ଟିକେ ଟିକେ ପକାଉଛି ବଡ଼ି, ଆଉ ଯାହା ଅଳ୍ପ ଥିଲା ତାକୁ ଗୋଟେ ଛୋଟ ପ୍ଲେଟ୍ରେ ପକାଇଦେଲୁ। ଯେହେତୁ ଆମର ଏଠି ଖରାର ଅପସନ୍ ନାହିଁ, ତ ମୁଁ ସେଥିପାଇଁ କି ମାନେ ଏଠି ଆଲାଉ ମଧ୍ୟ ନାହିଁ ଯେ କି ବାହାରେ କେଉଁ ଜାଗାରେ ଆମେ ଏମିତି ସନ୍ଡ୍ରାଏ କରିପାରିବା। ସେଥିପାଇଁ କେହି କିଛି କରନ୍ତିନି। ଯେହେତୁ ମୋର ଝରକା ପରେ ଆଉ ଟିକେ ସମୟ ପରେ ଝରକା ପାଖକୁ ବହୁତ ବଢ଼ିଆ ଖରା ପଡ଼ିବ। 2 ଦିନ ହେଲାଣି ଭଲ ଖରା ହେଉଥିଲା, ସେଥିପାଇଁ କି ଆଜି ମୁଁ ଟିକେ ବଡ଼ି ପକାଇ ଦେଇଛି। ନହେଲେ ଯେଉଁମାନଙ୍କର ଖରା ନାହିଁ, ସେମାନେ ମାଇକ୍ରୋଓଭେନ୍ ନହେଲେ ଏୟାର ଫ୍ରାୟର୍ରେ ବି ବଡ଼ି ପକାଇ ପାରିବେ, ବହୁତ ଭଲ ରହେ। ଅଲରେଡ଼ି ମୁଁ ଆଗରୁ ଟ୍ରାଏ ବି କରିଛି। ଯଦି କିନ୍ତୁ ହଁ, କ'ଣ ଗୋଟେ ଯଦି ଖରା ହେଉଛି, ଖରାର ଅପସନ୍ ଅଛି, ଟିକେ ଟିକେ ବାଜିଯିବ ତ ବଜେଇ ଦେବାଟା ନିହାତି ଦରକାର, ଭଲ ରହେ ବଡ଼ି। ଆଉ ଖରାରେ ବାଜିଥିବା ବଡ଼ିର ଟେଷ୍ଟ ଆଉ ଏୟାର ଫ୍ରାୟର୍ ହେଇଥିବା ବଡ଼ି ଟେଷ୍ଟ ଭିତରେ ଟିକେ ତ ଡିଫରେନ୍ସ ରହିବ ହିଁ। ଦେଖନ୍ତୁ, ଟିକେ ବଡ଼ି ଶୁଖିବା ପାଇଁ କେତେ ଯୋଗାଡ଼, ବଡ଼ି ଶୁଖିବା ପାଇଁ କେତେ ଯୋଗାଡ଼ ଯନ୍ତ୍ର କରିବା ପାଇଁ। ତିନିଟା ଆଙ୍ଗ ରୁମ୍ରେ ଝରକା ପାଖରେ ଦେଖିପାରୁଛନ୍ତି। ଭିତର ଆଡ଼କୁ ଏବେ ଟିକେ ଟିକେ ଖରା ପଡ଼ୁଛି, ବାହାର ଆଡ଼େ ଏତେ ଖରା ପଡ଼ୁନି। ତ ମୁଁ ଯେଉଁଠି ଶୁଖେଇଥିଲି ସେଠି ଏପର୍ଯ୍ୟନ୍ତ ଭଲରେ ଖରା ପଡ଼ିଲାନି, ତ ସେଥିପାଇଁ ମୁଁ ନେଇ ଆସିଛି। ଆଉ ଟିକେ ଯିବ ଯେତେବେଳେ ସେଇ ଜାଗାରେ ଶୁଖା ହେବ।